संगीन पे धर कर माथा सो गए अमर बलिदानी। जो शहीद हुए हैं उनकी जरा याद करो कुर्बानी।
माता की! बोलो भारत माता की! पाकिस्तान मुर्दाबाद! पाकिस्तान मुर्दाबाद! पाकिस्तान मुर्दाबाद! हिंदुस्तान जिंदाबाद! हिंदुस्तान जिंदाबाद! हिंदुस्तान जिंदाबाद! शहीद जवान अमर रहे! शहीद जवान अमर रहे! शहीद जवान अमर रहे! शहीद जवान अमर रहे! बोलो भारत माता की! पाकिस्तान मुर्दाबाद! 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 हिंदुस्तान जिंदाबाद! हिंदुस्तान।
ଦ୍ୱିତୀୟତଃ, ଏଇ ଆତଙ୍କବାଦ ହେଉଛି ସାରା ମାନବବାଦର ଏଗେନଷ୍ଟରେ, ମାନେ ସାରା ମାନବବାଦର ଶତ୍ରୁ ହେଉଛି ଆତଙ୍କବାଦ। ଏ ଯୋଉ ପାକିସ୍ତାନ ପ୍ରେରିତ ଆତଙ୍କବାଦ ମାନେ ଯୋଉ ଚାହୁଁଛନ୍ତି ସେମାନେ କାଶ୍ମୀରକୁ ଭାରତରୁ ଅଲଗା କରିକି ନେଇଯିବେ, ତ ସେଇଟା ଆମେ ବଞ୍ଚିଥିବା ସମୟ ପର୍ଯ୍ୟନ୍ତ କେବେ ସମ୍ଭବ ହେବ ନାହିଁ। ଆମ ଯବାନ ମାନେ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ସମ୍ଭବ ହେବ ନାହିଁ। ତ ତାକୁ ସାରା ବିଶ୍ୱ ନିନ୍ଦା କରିବା ଦରକାର ଆଉ କରୁଛି ବି। ଆଉ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମର ଗୋଟିଏ ହିଁ ରିକ୍ୱେଷ୍ଟ, ଗୋଟିଏ ହିଁ ଆମର ରିକ୍ୱେଷ୍ଟ ଆମେ କରୁଛୁ ଯେ ସେ ଏବେ ପ୍ରଥମତଃ ହେଉଛି ସେ ତ ସେନାକୁ ପୁରା ଖୋଲା ଛୁଟ ଦେଇ ଦେଇଛନ୍ତି। ଯାହା ସେନାବାହିନୀ ଯାହା ଷ୍ଟେପ୍ ନେବ ତାକୁ ସାରା ଭାରତ ସପୋର୍ଟ କରିବ। ଆମେ ବି ତା ସହିତ, ତାଙ୍କ ସହିତ ଅଛୁ, ସେନାବାହିନୀଙ୍କ ସହିତ ସବୁବେଳେ ପାଇଁ। ଶହୀଦଙ୍କ ପରିବାରମାନଙ୍କ ସହିତ ବି ଆମେ ଅଛୁ। କିନ୍ତୁ ଆମେ ଗୋଟିଏ ରିକ୍ୱେଷ୍ଟ କେବଳ କରିବାକୁ ଚାହିଁବୁ, ବର୍ତ୍ତମାନ ପରିସ୍ଥିତିରେ ଯଦି ଧାରା 370 ବି ସେମାନେ ହଟେଇବାକୁ ଚେଷ୍ଟା କର ମାନେ ଚାହାନ୍ତି, ତାହେଲେ ଏଇଟା ପ୍ରକୃଷ୍ଟ ସମୟ ସେଇ କାମ ପାଇଁ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବା ସହିତ ଦେଶକୁ ଏକ ନୂଆ ଦିଗରେ ଆଗେଇ ନିଅନ୍ତୁ, ଏତିକି ହିଁ ମୁଁ କହିବି।
ପାକିସ୍ତାନ ବାରମ୍ବାର ତାର ପଛାଡ଼ୁ ବାହାର କରୁଛେ, ଯେନ୍ଟାକି ଆତଙ୍କବାଦ ପ୍ରେରିତ କରିକିରି ଆମର ଯବାନମାନଙ୍କୁ ସହୀଦ କରୁଛେ। ସେ ଦୃଷ୍ଟିକୋଣ ଆମର ସର୍ଜିକାଲ ଷ୍ଟ୍ରାଇକ୍ ଦରକାର ନା, ଆଉ ଆମକୁ ପୁରା ଷ୍ଟ୍ରାଇକ୍ ଦରକାର ଅଛି। ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ଆମର ଯେତିକି ଆମର ପାୱାର ଅଛେ, ତାକେ ଟିକେ ଖାଲି ଶୋକେସ୍ରେ ରଖି ନାଇଁ କରିକିରି କିଛି ବ୍ୟବହାର କରବାର କଥା, ଯେନ୍ଟାକି କମ୍ ସେ କମ୍ LOC ପାଖାପାଖି ହେଲେ ବି କମ୍ ସେ କମ୍ ଆମର ଯେନ୍ 44 ଜଣ ଯବାନ ସହିଦ ଜନ୍, ତାର ବଦଲା 4000 ତାଙ୍କର ଆତଙ୍କବାଦୀମାନଙ୍କୁ ମାରିକିରି ଦେଖବାର କଥା। 2 ନମ୍ବର, ଧାରା 370, ଯେନ୍ଟାକି ଗୋଟେ ରାଷ୍ଟ୍ରରେ ଗୋଟେ ନିୟମ ରହିବା କଥା, ଯେନ୍ଟାକି ଜମ୍ମୁ କାଶ୍ମୀରରେ ଅଲଗା ନିୟମ କାହିଁକି ରହିବା? ଗୋଟେ ରାଷ୍ଟ୍ର ଗୋଟେ ନିୟମ, ସେଇ ହିସାବରେ ଚଲବା କଥା। ଇଟା 370 ଧାରା ଅଲଗା ଗୋଟେ ପ୍ରକୃତ କି ଆମର ସରକାର ବି ଯେନ୍ମାନେ ବିରୋଧରେ ଯାଉଛନ୍, ସରକାର କେନ୍ସି ଗୋଟେ ତାମାନେ ଏଗେନଷ୍ଟରେ, ଟେରରିଷ୍ଟ ମାନଙ୍କର ଏଗେନଷ୍ଟରେ ଷ୍ଟେପ୍ ନେଲେ, ଆମର ବି ଭାରତରେ କିଛି ମାନେ ଦେଶଦ୍ରୋହୀ ମାନେ ଅଛନ୍, ଯେନ୍ମାନେ କି ସରକାରର ଗୋଡ଼ ଘିଚବାଲି ବସୁଛନ୍, ତାକୁ ବି ଗୋଟେ ଉଚିତ ତାମାନେ ଶିକ୍ଷା ଦେବାର କଥା। ଆଉ ତାମାନେ ବହୁତ ଜଲ୍ଦି ଗୋଟେ ଉଦାହରଣମୂଳକ ତାମାନେ ଗୋଟେ ଷ୍ଟେପ୍ଟେ ନେବା କଥା କେନ୍ଦ୍ର ସରକାର, ଯେନ୍ଟାକି ଗୋଟେ ଶିକ୍ଷା ମିଳିବା ପାକିସ୍ତାନକେ ବାରମ୍ବାର ଆଉ କି।
ଯବାନମାନଙ୍କର ଲାଗି କଥାଟା ଏଇଟା ହଉଛି ଯେ ଆତଙ୍କବାଦଟା ଆବାହମାନ କାଳରୁ ହେଇ ଆସୁଛି, ତାର ମାନେ କମ୍ପ୍ଲିଟ୍ ମାନେ 100% ଯାଇ ନା ପାରେ। ସେଟା ଯେତେ ବୁଝାଲେ ବି ମାନେ ଆମର ମାନେ ଶାନ୍ତିପୂର୍ଣ୍ଣ ଦେଶ, ଆମର ଭାରତଟା ଗୋଟେ ଶାନ୍ତିପୂର୍ଣ୍ଣ ଦେଶ। ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯେତେ ବି ଆମେ ମାନେ ତାଙ୍କର ସାଙ୍ଗେ ମାନେ ସବୁ ସହମତି ସବୁ ଯେନ୍ତା ଚାହୁଁଛୁ, କରବାର୍କେ ଚାହୁଁଛୁ, ସେମାନେ କିଛି ନା କରବାର୍। ପାକିସ୍ତାନଟା କେହି ନା ମାନବାର୍, ଶାନ୍ତି ଭାବରେ ତାଙ୍କର ମାନେ ନା ମାନିଲେ, ସର୍ଜିକାଲ ଷ୍ଟ୍ରାଇକ୍ ଥରେ ହେଲା, ନା ମାନିଲେ। ତ ଇ ମାନେ ଇଟା ହିଁ ପୁରା ସାରା ଦେଶର ସମସ୍ତଙ୍କର ଇଚ୍ଛା ଏଇଟା, ଆଉ ଗୋଟେ ହିଁ ମାନେ ଇଚ୍ଛା ଯେ ମାନେ କେନ୍ଦ୍ର ସରକାର ଏନ୍ତା କିଛି, ଆମ ଦାଦା ଯେନ୍ତା କହିଲେ ଇହାଦେ, ଯେ ଏନ୍ତା ଗୋଟେ ଉଦାହରଣ ବାଗିର ଯେନ୍ତା ଗୋଟେ କିଛିଟା ପଦକ୍ଷେପ ନେବାର୍ କଥା, ଯେନ୍ଥିରେ କି ମାନେ ସାରା ଜଗତ ମନେ ରଖବା ଯେ ଆଉ ଭାରତ ସେ ଆଗ୍ରହର ବାଗିର ଭାରତ ନାଇନ, ଆଉ ଏବେ ଚାହିଁଲେ କିଛି ବି କରିପାରବା। ଶାନ୍ତି ଭାବରେ ବହୁତ ରହେସି ଯେ ଏନ୍ତା ନୁହେଁ ସେ କି ଶାନ୍ତି ବୋଲିକରି ଯିଏ ଚାହିଁବେ ଯାହା କିଛି କରିପାରିବେ, ସେନ୍ତା କିଛି ନୁହେଁ ସେ। ଆଉ ଉଦାହରଣ ଭାବରେ କିଛି ନା କିଛି ଗୋଟେ ପଦକ୍ଷେପ ନେବା କଥା। ଏତିକି କୁହାଗଲା।